Hi friends, welcome back to Nice and Tasty. ଖରାଦିନେ ଆମ୍ବ ଆଚାର ବନେଇ ନାହାନ୍ତି, ତାହେଲେ କିଛି କରିନାହାନ୍ତି। ଆଜି ଆମେ ବନେଇବା ଇନଷ୍ଟାଣ୍ଟ ଆମ୍ବ ଆଚାର। ବହୁତ ସୁଆଦିଆ ଏବଂ ବହୁତ ସହଜରେ ଆପଣ ୟାକୁ ବନେଇ ପାରିବେ। ଖାଇ ଖାଇ ଆପଣ ଥକିଯିବେ, କିନ୍ତୁ ଆପଣଙ୍କ ପାଟି ଜମା ଥକିବନି। ଏହି ଇନଷ୍ଟାଣ୍ଟ ଆମ୍ବ ଆଚାର ବନେଇବେ ଆଉ ବାସ୍ 24 ଘଣ୍ଟା ପରେ ଆପଣ ୟାକୁ ଖାଇପାରିବେ। ଏହି ଭିଡ଼ିଓ ଦେଖିଲା ପରେ ଆପଣ ନିଶ୍ଚୟ ବନେଇବେ। ମୁଁ 100% ସିଓର, ଆପଣ ବନେଇଲା ପରେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତାହେଲେ ମୁଁ ଏଇଠି ନେଇଯାଇଛି ଦୁଇଟି ଆମ୍ବ। ଏଇ ଲମ୍ବା ସାଇଜ୍ର ଆମ୍ବ ନେଇଛି, ଯେଉଁଥିରେ ଖଟା ଟିକେ କମ୍ ଥାଏ। ୟାକୁ ଆମେ ଫାର୍ଷ୍ଟରେ ଧୋଇ ନେବା ଏବଂ ତା'ର ଉପରର ଚୋପା ମାନେ ସ୍କିନ୍ ବାହାର କରିନେବା। ବର୍ତ୍ତମାନ ୟାକୁ ଆମେ ଛୋଟ ଛୋଟ କରି କାଟି ନେବା। ଏମିତି ଲମ୍ବା ଲମ୍ବା କାଟିବେ, ତାପରେ ପିସ୍ ପିସ୍ କରି ଏମିତି ଛୋଟ ସାଇଜ୍ର କାଟି ନେବା। ଧ୍ୟାନ ରଖିବା ଟିକେ ପତଳା ରହିବ। ଏଇଠି ଦେଖନ୍ତୁ, ଏତିକି ପତଳା ଫାର୍ଷ୍ଟରେ କାଟିକି ତାପରେ ଛୋଟ ଛୋଟ କାଟି ନେବା। ଆପଣ ଚାହିଁଲେ ଏମିତି ଲମ୍ବା ପିସ୍ ବି ରଖିପାରିବେ ନିଜ ଚଏସ୍ ହିସାବରେ, କିନ୍ତୁ ଟିକେ ପତଳା ପିସ୍ କରିବେ। ଏଇଠି ମୁଁ ଛୋଟ ଛୋଟ କରି ସବୁଗୁଡ଼ା ଆମ୍ବ କାଟି ନେଇଛି। ତ ଦୁଇଟି ଆମ୍ବ ମଝିର ଯେଉଁ ଟାଙ୍କୁ ରୁହେ ତାକୁ ମୁଁ ଫୋପାଡ଼ି ଦେଇଛି। ଏଇଠି ମୋତେ ଦରକାର କିଛି ସୋରିଷ। ଏହି ସୋରିଷକୁ ମୁଁ କିଛି ସମୟ ପାଇଁ 30 ମିନିଟ୍ ପାଇଁ ଖରାରେ ଶୁଖାଇ ନେଇଥିଲି। ଦୁଇଟି ଆମ୍ବ ପାଇଁ ଆମକୁ ଆବଶ୍ୟକ ମାତ୍ର 3 ଟେବୁଲ୍ ସ୍ପୁନ୍ ସୋରିଷ। ସୋରିଷକୁ ଖରାରେ ଶୁଖେଇଲେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସହଜ ହୋଇଥାଏ। ୟାକୁ ଛୋଟ ମିକ୍ସର କପ୍ରେ ମୁଁ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ଫାଇନ୍ ପାଉଡ଼ର ବନେଇ ନେଇଛି। ଯେହେତୁ ଆମେ ଖରାରେ ଶୁଖେଇଥିଲେ ବହୁତ ଇଜିଲି ପାଉଡ଼ର ହେଇଯିବ। ପାଉଡ଼ର ବନେଇକି ରେଡ଼ି ହେଇଯାଇଛି। ଆଚାର ବନେଇବା ପାଇଁ ମୁଁ ଏଇଠି ବ୍ୟବହାର କରୁଛି କାଚର ଗୋଟେ ଜାର୍, ଗ୍ଲାସ୍ର ଜାର୍। ଆପଣ ଚାହିଁଲେ ଯେଉଁଥିରେ ମୁଁ ଆମ୍ବ ରଖିଛି ସେମିତିଆ କିଛି ବାସନରେ ବି ବନେଇ ପାରିବେ। ଆମ୍ବ ଏବେ କାଚ ଜାର୍ରେ ମୁଁ ପକାଇ ନେଉଛି। ବର୍ତ୍ତମାନ ସେଇଥିରେ ଇନଗ୍ରିଡ଼ିଏଣ୍ଟସ୍ ପକାଇବା। ଯେତିକି ସୋରିଷ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ ସବୁଗୁଡ଼ା ଆମେ ଏଇଥିରେ ପକାଇ ନେବା। ଡାଇରେକ୍ଟଲି ଗୋଟେ ଥରେ ଆମେ ମିଶାଇ ନେବା। ଏହି ଆଚାର ବନେଇବା ପାଇଁ ମାତ୍ର 24 ଘଣ୍ଟା ଦରକାର। ସବୁଗୁଡ଼ା ସୋରିଷର ଗୁଣ୍ଡ ମୁଁ ଏଇଠି ପକାଇ ନେଉଛି। ସୋରିଷ ଗୁଣ୍ଡ ପକାଇ ସାରିଲା ପରେ କାଚ ଜାର୍ ମୋର ଫୁଲ୍ ହେଇସାରିଛି, ତ ଟିକେ ଏମିତି ଝାଡ଼ି ନେବା। ତାପରେ ସେଇଥିରେ ପକାଇବା 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ। ମୁଁ କହିଥିବା ମେଜରମେଣ୍ଟରେ ବନେଇବେ, ତାପରେ ଆଚାର ପରଫେକ୍ଟଲି ବନିକି ରେଡ଼ି ହେବ। 1 ଟି ସ୍ପୁନ୍ ଲୁଣ, 2 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍। ଆପଣ ଚାହିଁଲେ ସୋରିଷ ତେଲ ପକାଇ ପାରିବେ, କିନ୍ତୁ ରିଫାଇଣ୍ଡ ଅଏଲ୍ ବେଟର୍ ରହିବ। ତେଲ ପକାଇ ନେଲା ପରେ ଆମକୁ ଆବଶ୍ୟକ 250 ଗ୍ରାମ ଗୁଡ଼। ମୁଁ ଏଇଠି ପାଉଡ଼ର ଗୁଡ଼ ନେଇଛି। 250 ଗ୍ରାମରୁ ମୁଁ ଏଇଠି ଟିକେ କମ୍ ବ୍ୟବହାର କରୁଛି। ଆପଣଙ୍କୁ ମିଠା ଟିକେ ଅଧିକା ହେଲେ ଆପଣ ପୁରା 250 ଗ୍ରାମ ବ୍ୟବହାର କରିବେ, ପରଫେକ୍ଟ ରହିବ। ମୁଁ ଏଇଠି 250ରୁ ଟିକେ କମ୍ ବ୍ୟବହାର କରୁଛି। ଗୁଡ଼କୁ ମୁଁ ଏଇଠି ବ୍ୟବହାର କରିନେଇଛି। ଆପଣ ଚାହିଁଲେ ଚିନି ବି ବ୍ୟବହାର କରିପାରିବେ। ଗୁଡ଼ ଦ୍ୱାରା ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ଆପଣଙ୍କ ପାଖରେ ଯଦି ପିସ୍ ଗୁଡ଼ ଅଛି, ତାହେଲେ ତାକୁ ଟିକେ ଛେଚିକି ଏଥିରେ ପକାଇ ନେବେ। ତାହେଲେ ଗୁଡ଼ ମୁଁ ପକାଇ ନେଇଛି, ଟିକେ ଫୁଲ୍ ହେଇଯାଇଛି। ତାହେଲେ ଫୋକ୍ ସାହାଯ୍ୟରେ ତାକୁ ଟିକେ ଏମିତି ମଝିରୁ ସେକ୍ କରିନେବା, ଯାହାଦ୍ୱାରା ସେ ଭିତରକୁ ପଳାଇବ। ଏବଂ ବଳିଥିବା ଗୁଡ଼ ବି ମୁଁ ପକାଇ ନେଉଛି। କାଚ ଜାର୍ ଏଇଠି ମୋର ଫୁଲ୍ ହେଇଯାଇଛି, ତ ମୁଁ ଟିକେ ଏମିତି ସେକ୍ କରିନେବି, ଯାହାଦ୍ୱାରା ଗୁଡ଼ ସବୁଗୁଡ଼ା ଟିକେ ଭିତରକୁ ପଳାଇବ। ବର୍ତ୍ତମାନ ଆମେ ୟାର କଭର୍ ବନ୍ଦ କରିନେବା ଏବଂ ପୁଣି ଏମିତି ଟିକେ ସେକ୍ କରିନେବା, ଯାହାଦ୍ୱାରା ଗୁଡ଼ ତେଲ ସବୁ ଭିତରକୁ ପଳାଇବ। 24 ଘଣ୍ଟା ରଖିନେବା। 24 ଘଣ୍ଟା ପରେ ଦେଖନ୍ତୁ, ମଝି ମଝିରେ ଡବାକୁ ଟିକେ ଏମିତି ସେକ୍ କରିନେଉଥିବେ, ତାହେଲେ ସେ ଭଲସେ ମିକ୍ସ ହେଇଯିବ। 24 ଘଣ୍ଟା ପରେ କେତେ ସୁନ୍ଦର ଭାବରେ ଆମ୍ବରୁ ପାଣି ବାହାରିକି ତେଲ ମସଲା ସବୁଗୁଡ଼ା ଭଲସେ ମିଶିଯାଇଛି ଆଉ ବହୁତ ବଢ଼ିଆ ସେ ଆମର ଆଚାର ବନିକି ରେଡ଼ି ହେଇଯାଇଛି। ମିଶାଇବା ପାଇଁ ଆପଣ କାଚକୁ ଏମିତି ରୋଲ୍ କଲେ ସେ ଭଲସେ ମିଶିଯିବ। ବର୍ତ୍ତମାନ ମୁଁ ୟାକୁ ଓପନ୍ କରିକି ଦେଖାଉଛି, କେତେ ସୁନ୍ଦର ରସୁଆ ଆମ୍ବ ଆଚାର ବନିକି ରେଡ଼ି ହେଇଛି। ଦେଖନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ମିଠା ଟିକେ କମିଥିବ କିମ୍ବା ରାଗ ଆଉ ଟିକେ ଅଧିକା ଦରକାର, ଏଇ ଷ୍ଟେଜ୍ରେ ଆପଣ ଟିକେ ଆଡ଼୍ କରିଦେବେ, ପୁଣି ସ୍ପୁନ୍ରେ ମିଶାଇ ନେବେ, ବହୁତ ବଢ଼ିଆ ଲାଗିବ। ଏହି ଆଚାର ଆପଣ ମିନିମମ୍ 10 ଦିନ ଯାଏଁ ଷ୍ଟୋର୍ କରିପାରିବେ। ପ୍ରଥମେ 2-3 ଦିନ ବାହାରେ ରଖିକି ୟୁଜ୍ କରିବେ, ତାପରେ ୟାକୁ ଫ୍ରିଜ୍ରେ ରଖିନେବେ। କିନ୍ତୁ ମୁଁ 100% ସିଓର, ଯଦି ଆପଣ ଦୁଇଟି ଆମ୍ବର ଆଚାର ବନେଇବେ, 10 ଦିନ ଆଗରୁ ଆପଣଙ୍କର ଆଚାର ସରିଯିବ। ବହୁତ ବଢ଼ିଆ ରସୁଆ ଆମ୍ବ ଆଚାର ଆମର ରେଡ଼ି ହେଇଯାଇଛି। ଏହି ଇନଷ୍ଟାଣ୍ଟ ଆମ୍ବ ଆଚାର ଆପଣ ବ୍ରେକଫାଷ୍ଟରେ କିମ୍ବା ଲଞ୍ଚ ଆଉ ଡିନରରେ ବି ବ୍ୟବହାର କରିପାରିବେ। ଉପମା ସହିତ, ଚୁଡ଼ା ଉପମା ସହିତ, ଯେକୌଣସି ସିଙ୍ଗଲ ବ୍ରେକଫାଷ୍ଟ ସହିତ ଆପଣ ୟାକୁ ସାଇଡ଼୍ ଡିଶ୍ ହିସାବରେ ନେଇପାରିବେ। ଥରେ ବନେଇକି ଦେଖନ୍ତୁ, ତାପରେ ଆପଣ ବାରମ୍ବାର ବନେଇବେ। ବନେଇଲା ପରେ କମେଣ୍ଟ କରିବାକୁ ଭୁଲିବେନି। ଆଶା କରୁଛି ଏଇ ଇନଷ୍ଟାଣ୍ଟ ଆମ୍ବ ଆଚାର ଆପଣଙ୍କୁ ପସନ୍ଦ ଆସିଲା। ଯଦି ପସନ୍ଦ ଆସିଲା, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମିଶିବା ଆଉ ଗୋଟେ ନୂଆ ରେସିପିରେ। ରହୁଛି, ଧନ୍ୟବାଦ।